ଛତିଶଗଡ଼କୁ ପଶି ପାରିବ ନାହିଁ ସିବିଆଇ। ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ପରେ ଏବେ ଛତିଶଗଡ଼କୁ ସିବିଆଇ ମନା। ରାଜ୍ୟ ସରକାରଙ୍କ ବିନା ଅନୁମତିରେ ରାଜ୍ୟରେ ପଶି ପାରିବନି ସିବିଆଇ। ରାଜ୍ୟରେ ମାମଲାର ତଦନ୍ତ କରିବାକୁ ସିବିଆଇ ସହ ହୋଇଥିବା ଚୁକ୍ତିକୁ ପ୍ରତ୍ୟାହାର କରିଛନ୍ତି ଛତିଶଗଡ଼ ସରକାର। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି, ଗତ କିଛି ମାସ ହେବ କେନ୍ଦ୍ର ସରକାର ସିବିଆଇର ଭୂମିକାକୁ ପ୍ରଶ୍ନବାଚୀରେ ପକାଇଛନ୍ତି। ଏଥିପାଇଁ ରାଜ୍ୟରେ ସିବିଆଇର କାର୍ଯ୍ୟକଳାପ ଚାଲୁ ରଖିବା ଠିକ୍ ହେବ ନାହିଁ। ଏହା ସହିତ ସିବିଆଇ ସଂଘୀୟ ବ୍ୟବସ୍ଥାର ଅପବ୍ୟବହାର କରୁଛି, ଏପରିକି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରଭାବିତ କରୁଛି। ଏବେ କିଛି ବି କାର୍ଯ୍ୟକଳାପ ପାଇଁ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଛତିଶଗଡ଼କୁ ପଶି ପାରିବ ନାହିଁ ସିବିଆଇ। ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ପରେ ଏବେ ଛତିଶଗଡ଼କୁ ସିବିଆଇ ମନା। ରାଜ୍ୟ ସରକାରଙ୍କ ବିନା ଅନୁମତିରେ ରାଜ୍ୟରେ ପଶି ପାରିବ ନାହିଁ ସିବିଆଇ। ରାଜ୍ୟରେ ମାମଲାର ତଦନ୍ତ କରିବାକୁ ସିବିଆଇ ସହ ହୋଇଥିବା ଚୁକ୍ତିକୁ ପ୍ରତ୍ୟାହାର କରିଛନ୍ତି ଛତିଶଗଡ଼ ସରକାର। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏହା କହିଛନ୍ତି, ଗତ କିଛି ମାସ ହେବ କେନ୍ଦ୍ର ସରକାର ସିବିଆଇର ଭୂମିକାକୁ ପ୍ରଶ୍ନବାଚୀରେ ପକାଇଛନ୍ତି, ଆଉ ଏଥିପାଇଁ ରାଜ୍ୟରେ ସିବିଆଇର କାର୍ଯ୍ୟକଳାପ ଚାଲୁ ରଖିବା ଠିକ୍ ହେବ ନାହିଁ। ଏହା ସହିତ ସିବିଆଇ ସଂଘୀୟ ବ୍ୟବସ୍ଥାର ଅପବ୍ୟବହାର କରୁଛି, ଏପରିକି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରଭାବିତ କରୁଛି, ଯେଉଁଥିପାଇଁ କିଛି ବି କାର୍ଯ୍ୟକଳାପ ପାଇଁ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ପରେ ଏବେ ଛତିଶଗଡ଼କୁ ସିବିଆଇ ମନା ଏବଂ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ସିବିଆଇ ରାଜ୍ୟରେ ପଶିପାରିବ ନାହିଁ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ।